ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେବା ଓ ସେବାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ବିଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ବିଭିନ୍ନ ସେବାୟତ ସମ୍ପ୍ରଦାୟ ଯେଉଁ ରହିଛନ୍ତି, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ସେବା ପୂଜା ଚାଲିଛି, ସେ ସେବା ପୂଜାରେ ବିଭିନ୍ନ ସେବାୟତ ନିଜ କ'ଣ କ'ଣ ସେବା କରନ୍ତି ସେ ସମ୍ପର୍କରେ ଆମେ ସୂଚନା ପ୍ରଦାନ କରୁଥିଲୁ। ଆପଣଙ୍କୁ ପୁନର୍ବାର ମଧ୍ୟ କହିବାକୁ ଚାହିଁବି, ସାରା ବିଶ୍ୱରେ ଯେଉଁ ଜାଗାରେ ବି ମନ୍ଦିର ରହିଛି, ଯେଉଁ ଜାଗାରେ ଠାକୁର ରହିଛନ୍ତି, ତାଙ୍କର ନୀତିକାନ୍ତି ଏବଂ ଶ୍ରୀମନ୍ଦିରର ନୀତିକାନ୍ତି ସମ୍ପୂର୍ଣ୍ଣ ଭିନ୍ନ ଅଟେ। କାରଣ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ଶହ ଶହ ସେବାୟତଙ୍କର ନିୟୋଜିତ ରହନ୍ତି, ଶହ ଶହ ସେବାୟତ ପ୍ରତ୍ୟେକ ଦିନ ସେବା ଯୋଗାଉଥାନ୍ତି। ଏଥିପାଇଁ କୁହାଯାଏ ସେ ହେଉଛନ୍ତି ସେବକ ପ୍ରିୟ ମାଧବ। ଅର୍ଥାତ୍ ବିଭିନ୍ନ ଦ୍ୱାପର ଯୁଗ କଥା କୁହନ୍ତୁ, ତ୍ରେତୟା ଯୁଗ କଥା କୁହନ୍ତୁ, ଅନ୍ୟାନ୍ୟ ଯୁଗରେ ମଧ୍ୟ ଯେଉଁଭଳି ଭାବରେ କପି, ତପି, ଗୋପୀ ହିସାବରେ ସେବା ସେମାନେ ରହୁଥିଲେ ମହାପ୍ରଭୁଙ୍କ ସହିତ, ଏବେ କୁହାଯାଉଛି କଳିଯୁଗରେ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ସେଇ ଭୂମିକାରେ ଅଛନ୍ତି, ତେଣୁ ତାଙ୍କୁ ସେବା ପ୍ରଦାନ କରୁଛନ୍ତି। ତେଣୁ ମହାପ୍ରଭୁ ସେବକଙ୍କ ବିନା ଅଚଳ ହୋଇପଡ଼ନ୍ତି ବୋଲି ଆମେ ମଧ୍ୟ କହିପାରିବା। ପୂର୍ବରୁ ନଜିର ମଧ୍ୟ ରହିଛି, ଯେଉଁମାନେ ସେବାୟତମାନେ ଯଦି ସେବାରେ କୌଣସି ପ୍ରକାର ହାନି କରିଛନ୍ତି, ସେବା କରିନାହାନ୍ତି, ସେତେବେଳେ ମହାପ୍ରଭୁ ନିଜେ ବି ଅଚଳ ରହିଛନ୍ତି। ଏହାର ନଜିର ମଧ୍ୟ ରହିଛି। ମହାପ୍ରଭୁ ଉପାସ ରହିବାର ନଜିର ମଧ୍ୟ ରହିଛି। ତେଣୁ ଏଥିରୁ ସାଧାରଣତଃ ଭାବରେ ଜଣାପଡ଼େ ସେବାୟତଙ୍କ ଉପରେ କେତେ ନିର୍ଭର କରନ୍ତି ମହାପ୍ରଭୁ। ଏଇ ମାନବ ଲୀଳାକ୍ରମରେ, ମହାପ୍ରଭୁଙ୍କର ଏହି ଲୀଳାକ୍ରମରେ ବିଭିନ୍ନ ସେବାୟତଙ୍କର ନିୟୋଜିତ ହୋଇଛନ୍ତି। ଆମେ ଆଜି ଏଭଳି ଜଣେ ସେବାୟତଙ୍କୁ ଆପଣଙ୍କୁ ସମ୍ମୁଖକୁ ଆଣିବୁ, ଯେ ହେଉଛନ୍ତି ଶ୍ରୀମନ୍ଦିର ପୁରୋହିତ। ଏବଂ ଶ୍ରୀମନ୍ଦିର ପୁରୋହିତଙ୍କର ଶ୍ରୀମନ୍ଦିରରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। କାରଣ ଆପଣ ଜାଣିଛନ୍ତି, ସେବାୟତ ସମ୍ପ୍ରଦାୟ ଏବଂ ବ୍ରାହ୍ମଣ ସମ୍ପ୍ରଦାୟ, ଶ୍ରୀମନ୍ଦିର ପୁରୋହିତ ହେଉଛନ୍ତି ବ୍ରାହ୍ମଣ ସମ୍ପ୍ରଦାୟ, କିନ୍ତୁ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ଶ୍ରୀମନ୍ଦିରରେ ରହିଛି। ଏ କ୍ରମରେ ଆଜି ଆମେ କଥା ହେବା। ଆମ ସହିତ ରହିଛନ୍ତି ପଣ୍ଡିତ ତଥା ଗବେଷକ ଏବଂ ପରିଚାଳନା କମିଟିର ସଦସ୍ୟ ଡକ୍ଟର ଶୀଧେସ୍ୱର ମହାପାତ୍ର। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଲୀଳାଖେଳା ମହାପ୍ରଭୁ କରୁଛନ୍ତି, ଏଠି କୁହାଯାଉଛି ଜୀବନ୍ତ ଠାକୁର, ଏଇ କ୍ଷେତ୍ରରେ ଆପଣଙ୍କର ଯେଉଁ ଶ୍ରୀମନ୍ଦିର ପୁରୋହିତ ହିସାବରେ ଆପଣଙ୍କର ଶ୍ରୀମନ୍ଦିରରେ କ'ଣ କ'ଣ ସେବା ପୂଜା ରହିଛି, କେଉଁ କେଉଁ ଦିନ ଆପଣ ସେବା କରନ୍ତି ଏବଂ କ'ଣ କ'ଣ ସେବା ରହିଛି?
ଶ୍ରୀମନ୍ଦିରର ଯେଉଁ ଛତିଶା ନିଯୋଗ ବ୍ୟବସ୍ଥା, ଛତିଶା ନିଯୋଗ ଯେତେବେଳେ ପରିକଳ୍ପନା କରାଯାଇଛି, ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ନେଇ ମହାପ୍ରଭୁ ଯିଏକି ରାଜରାଜେଶ୍ୱର ଜଗନ୍ନାଥ ମହାପ୍ରଭୁ, ତାଙ୍କର ସେବା ବ୍ୟବସ୍ଥାର ପରିକଳ୍ପନା କରାଯାଇଛି। ତେଣୁ ଆମେ ଦେଖିବା ଯେ ରାଜାଠୁ ଆରମ୍ଭ କରି ରଥ ଭୋଇ ସମସ୍ତଙ୍କ ସମାଜର ସବୁ ବର୍ଗର ପ୍ରତିନିଧିତ୍ୱ ହେଇଛି। ପ୍ରାୟ ପ୍ରାୟ ବୋଲି ମୁଁ ଶବ୍ଦଟି ୟୁଜ୍ କହୁଛି, ପ୍ରାୟ ପ୍ରତିନିଧିତ୍ୱ ହେଇଛି ଛତିଶା ନିଯୋଗରେ। ସମସ୍ତଙ୍କର କିଛି ନା କିଛି ସେବା କାର୍ଯ୍ୟ ରହିଛି। ଯେମିତି ଆମ ସମାଜ, ସେମିତି ଆମର ଛତିଶା ନିଯୋଗ ଗୋଟେ ପକେଟ୍ ଏଡ଼ିସନ୍, ସେବା ବ୍ୟବସ୍ଥାର ଗୋଟେ ପକେଟ୍ ଏଡ଼ିସନ୍, କ୍ଷୁଦ୍ର ବା କୁନି ସଂସ୍କରଣ। ଏଇ ଯେଉଁ କୁନି ସଂସ୍କରଣ ସମାଜର, ତା ଭିତରେ ବ୍ରାହ୍ମଣ ସମାଜର ପ୍ରତିନିଧିତ୍ୱ କରନ୍ତି କିଏ ନା ଦେଉଳ ପୁରୋହିତ କରନ୍ତି। ତାଙ୍କୁ ଏକ ଦ୍ୱୈତ ଭୂମିକା, ଗୋଟେ ଡୁଆଲ ଗୋଟେ ଦାୟିତ୍ୱ ତାଙ୍କର ରହିଛି। ଏପଟେ ସିଏ ସେବକ, ସେପଟେ ସେ ବ୍ରାହ୍ମଣ, ମୁକ୍ତିମଣ୍ଡପର ଅଧିକାରୀ, ଏବଂ ଏପଟେ ଆଉ କିଛି କିଛି କାର୍ଯ୍ୟ ରହୁଛି। କିଛି ତ ଥିଲା, ସବୁଦିନର କାର୍ଯ୍ୟ ଥିଲା, ସମୟର ପ୍ରବାହରେ ରୋଷ ହୋମ ଚାଲିଯାଇଛି, ସୂର୍ଯ୍ୟ ପୂଜା ଚାଲିଯାଇଛି, ଯାହା ବଳିକି ଅବଶିଷ୍ଟ ରହିଯାଇଛି। ତା ଭିତରେ ପ୍ରମୁଖ କାର୍ଯ୍ୟ ଗୁଡ଼ିକ, ମୁଖ୍ୟ କାର୍ଯ୍ୟ ଗୁଡ଼ିକ ହେଇଛି ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ। ଯେମିତି ଆପଣଙ୍କର ଘରର ପୁରୋହିତ, ଆପଣ ଯେତେବେଳେ ଘରଟି କରିବେ, ସେତେବେଳେ ଯାଇକରି ଅନୁକୂଳ କରିଦେଇ ଆସିବେ ଏବଂ ଆପଣ ପୂର୍ଣ୍ଣାଙ୍ଗ ହେଲା ପରେ, ଆପଣଙ୍କ ଘରଟି ପୂର୍ଣ୍ଣାଙ୍ଗ ହେଲା ପରେ ପୁଣି ଯିବେ, ପ୍ରତିଷ୍ଠା କରିଦେଇକି ଆସିବେ। ତେଣୁ ଆରମ୍ଭର ଅନୁକୂଳ, ପୂର୍ଣ୍ଣାଙ୍ଗ ହେଲା ପରେ ପ୍ରତିଷ୍ଠା, ଯୋଡ଼ିଏ କର୍ମ ଯେମିତି ରହିଛି। ଆମେ ଏବେ ଚିନ୍ତା କରିବା ରଥ କାର୍ଯ୍ୟ ଆରମ୍ଭ ବେଳକୁ ଯେଉଁ ଅନୁକୂଳ ହେଉଛି ପୁରୋହିତ କରୁଛନ୍ତି, ରଥ ତିଆରି ହେଇଗଲା, ପୂର୍ଣ୍ଣାଙ୍ଗ ହେଇଗଲା, ବରଦାଣ୍ଡରେ ଶୋଭା ପାଇଲା, ମହାପ୍ରଭୁ ବିଜେ ହେବେ, ତା ପୂର୍ବରୁ ଟିକେ ପ୍ରତିଷ୍ଠା କରିଦେଇ ଆସିବେ। ତେଣୁ ରଥ ସାଙ୍ଗେ ରଥର ଏଇ ଯେଉଁ ଯୋଡ଼ିଏ ମୁଖ୍ୟ କାର୍ଯ୍ୟ, ତାଙ୍କର ନେତୃତ୍ୱରେ, ତତ୍ତ୍ୱାବଧାନରେ ଏଇ କାର୍ଯ୍ୟଟି ହୁଏ। ତାପରେ ବାମନ ଜନ୍ମ ପାଇଁ ପବିତ୍ରାଧିବାସ ଭାଦ୍ରବ ଶୁକ୍ଳ ଏକାଦଶୀରେ ବିମଳାଙ୍କର ଯେଉଁ ଶାରଦୀୟ ଷୋଳ ପୂଜା, ସେ ଷୋଳ ପୂଜାରେ ପ୍ରଚାର କାର୍ଯ୍ୟ। ଅବଶ୍ୟ ଏବେ ଆଉ ଗୋଟେ କାର୍ଯ୍ୟ ମଧ୍ୟ ରହିଛି, ତତ୍ତ୍ୱାବଧାରକ କାର୍ଯ୍ୟ, ଯେଉଁଟାକି ଅଫିସିଆଲ ଦାୟିତ୍ୱ। ସେଟା ତତ୍ତ୍ୱାବଧାରକ କାର୍ଯ୍ୟ। ସେ ଯେତେବେଳେ ପ୍ରଚାର କାର୍ଯ୍ୟ ନ କରିପାରିବେ, ସେ ତତ୍ତ୍ୱାବଧାରକ କାର୍ଯ୍ୟ କରିବେ। ସବୁ ପୀଠରେ କ'ଣ କେମିତି ଚାଲିଛି, କ'ଣ ହେଇଛି, ତାକୁ ସବୁ ତଦାରଖ କରିବେ, ସବୁ ସୁବିଧା ଅସୁବିଧା ଦେଖିବେ ଏବଂ ଶେଷରେ ରିପୋର୍ଟ ଦେବେ। ଏ କାର୍ଯ୍ୟଟି ମଧ୍ୟ ରହିଛି। ତାପରେ ପୌଷ ପୂର୍ଣ୍ଣିମା ଦିନ ଅଭିଷେକ, ଯେଉଁଟାକି ପଟ୍ଟାଭିଷେକ, ରାମାଭିଷେକ, ସେ କାର୍ଯ୍ୟଟି ପୁରୋହିତଙ୍କର। ସାଙ୍ଗରେ ରହିବେ ଗୋରାବଡ଼ୁ, ସାଙ୍ଗରେ ରହିବେ ପୂଜା ପଣ୍ଡା, ସାଙ୍ଗରେ ରହିବେ ମହାସ୍ୱାର ପତ୍ରୀ ଆଦି ସମସ୍ତେ ରହିକରି ଏ କାର୍ଯ୍ୟ ସମ୍ପନ୍ନ ହେବ। ଇଏ ଗଲା ବର୍ଷକର କାର୍ଯ୍ୟ। ତାପରେ ସାମୟିକ କାର୍ଯ୍ୟ ବି ଅଛି। ସାମୟିକ ଭିତରେ ଆସିବ ମନେକର ନବକଳେବର ଆସିଲା, ନବକଳେବର ସିଏ ଯାଇଥିଲେ ଅନ୍ତର୍ବନ ଜାଗାରେ ଯାଆନ୍ତି, ବହିର୍ବନ ଜାଗାରେ ପ୍ରତିଷ୍ଠା କର୍ମରେ ନିୟୋଜିତ ହୁଅନ୍ତି। ପୁଣି ସାମୟିକ କାର୍ଯ୍ୟ ହିସାବରେ ଏବେ ଖୁବ୍ ନିକଟରେ ଯେତେବେଳେ ଶ୍ରୀମନ୍ଦିରର ପରିକ୍ରମା ପଥର ଯେଉଁ ପ୍ରକଳ୍ପ, ତା ପାଇଁ ଯେତେବେଳେ ଯଜ୍ଞ କାର୍ଯ୍ୟଟି ହେଲା, ସେତେବେଳେ ମଧ୍ୟ ସିଏ ତାଙ୍କ ଦାୟିତ୍ୱ ତାଙ୍କର ଥିଲା ତାଙ୍କ ଉପରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ କେଉଁମାନେ ରହିବେ, କ'ଣ ହେବ, କିଭଳି ଭାବରେ କାର୍ଯ୍ୟ ପରିଚାଳନା ହେବ ଏବଂ ସମସ୍ତ କାର୍ଯ୍ୟରେ ଅଫିସ ସହ ଜଡ଼ିତ ସଂଶ୍ଳିଷ୍ଟ। ତାପରେ ପଞ୍ଜିକା କମିଟି ଅଛି, ଅନ୍ୟାନ୍ୟ ସବୁ ବିଭିନ୍ନ କର୍ମ ଅଛି। ଏପଟେ ମନ୍ଦିର ପ୍ରଶାସନ ସହିତ ଏପଟେ ଶ୍ରୀନଅର, ଆମର ଗଜପତିଙ୍କ ଶ୍ରୀନଅର ସହିତ ଉଭୟ କାର୍ଯ୍ୟରେ ମଧ୍ୟ ତାଙ୍କର ସମ୍ପର୍କ ରହିଛି। ଏଇ ହେଲା ମୋଟାମୋଟି ଭାବରେ ପୁରୋହିତ ସେବା।
ଗୋଟେ କଥା ମୁଁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି, ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ, କାରଣ ଆପଣ ଜାଣିଛନ୍ତି ଯେଉଁଭଳି ଶ୍ରୀମନ୍ଦିରରେ ସେବା ପୂଜାରେ ପ୍ରାୟତଃ 99%, ତାଠୁ ଅଧିକ ମଧ୍ୟ ସେବାୟତ ହେଉଛନ୍ତି, ସେବାୟତ ମାନେ ସେବା କରୁଛନ୍ତି। କିନ୍ତୁ ବ୍ରାହ୍ମଣ ସମ୍ପ୍ରଦାୟର ଯେଉଁ ସେବା ଆପଣ ଗୁଡ଼ିକ କହିଦେଲେ, ଯେମିତି ଶ୍ରୀମନ୍ଦିର ପୁରୋହିତ ସେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା, କାରଣ ରଥ ପ୍ରତିଷ୍ଠା, ରଥ ଅନୁକୂଳ ଏବଂ ଅନ୍ୟାନ୍ୟ ଦିନରେ ଆପଣଙ୍କର ଶାରଦୀୟ ପୂଜା ସମୟରେ ଏଇ ଯେଉଁ ସୂର୍ଯ୍ୟ ପୂଜା ବା ଆପଣଙ୍କର ରୋଷ ହୋମ ଏ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା, ତାହା ବନ୍ଦ ହେବା ପଛର କାରଣ କ'ଣ ରହିଛି?
ସମୟର ଗତିରେ କେତେବେଳେ, ଆମର ତ ପରିବାର ସୀମିତ ପରିବାର, ସମୟର ଗତିରେ କେତେବେଳେ ଚାଲିଯାଇଛି ଆମ ହାତରୁ ତାହା ବି ସ୍ପଷ୍ଟ ଭାବରେ କହିବା ସହଜ ନୁହେଁ। କାରଣ ତା'ର କିଛି କୌଣସି ନିର୍ଦ୍ଦିଷ୍ଟ ସମୟ ମୁଁ ନିଜେ ଏପର୍ଯ୍ୟନ୍ତ ପାଇନାହିଁ।
ଶେଷରେ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଯେତେବେଳେ ଆପଣ ମହାପ୍ରଭୁଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ ସେବା ଗୁଡ଼ିକ କରୁଛନ୍ତି, ରଜା ନହର ସହିତ ଶ୍ରୀମନ୍ଦିର ପ୍ରଶାସନର ଯୋଗାଯୋଗ ରଖିବା ବା ସମ୍ପର୍କ ରଖିବା ଏବଂ ଶ୍ରୀମନ୍ଦିରର ନୀତିକାନ୍ତି ସହିତ ରଜାନହରଙ୍କୁ ସୂଚିତ କରିବା, ରଜାନହରଙ୍କର ରଜାଙ୍କର ଯାହା ନିର୍ଦ୍ଦେଶାବଳୀ ରହିଛି ତାକୁ ଶ୍ରୀମନ୍ଦିର ପ୍ରଶାସନ ପହଞ୍ଚାଇବା, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୁଡ଼ିକ କରୁଛନ୍ତି, ଆମେ ପୂର୍ବରୁ ଜାଣିଛେ ଯେ ଯେଉଁଭଳି ଭାବରେ ପୂଜା ପଣ୍ଡା ଯେତେବେଳେ ଶାଢ଼ୀ ପିନ୍ଧଉଥିଲେ ସେତେବେଳେ ମଧ୍ୟ ବ୍ରାହ୍ମଣଙ୍କର ଭୂମିକା ଥିଲା, ବ୍ରାହ୍ମଣ ତାଙ୍କର ପରୀକ୍ଷା ନେଉଥିଲେ ଏବଂ ଷୋଡ଼ଶ ଉପଚାର ପଞ୍ଚ ଉପଚାର ପୂଜା ତାଙ୍କୁ ଶିଖାଉଥିଲେ। ଏବେ ତାହା ସମ୍ଭବ ହୋଇପାରୁଛି?
ନା, ହେଲେ ସମୟ ବଦଳିଛି। ସମୟ ବଦଳିବା ଭିତରେ ଅନେକ ପରିବର୍ତ୍ତନ ବି ହେଇଛି। ଯେମିତି ଧର ମୁକ୍ତିମଣ୍ଡପର ଅଧିକାରୀ ହେଲେ ଦେଉଳ ପୁରୋହିତ। ତେବେ ମୁକ୍ତିମଣ୍ଡପରେ ଦିନେ ଦଣ୍ଡୀ ସନ୍ନ୍ୟାସୀମାନେ ବସୁଥିଲେ, ରାଜଗୁରୁ, ରାୟଗୁରୁ, ଦେଉଳ ପୁରୋହିତ, ଦଣ୍ଡୀ ସନ୍ନ୍ୟାସୀ ମାନେ ବସୁଥିଲେ। କି ସେ ଦଣ୍ଡୀ ସନ୍ନ୍ୟାସୀ? ଶଙ୍କରପନ୍ଥୀ ସନ୍ନ୍ୟାସୀ ତ। ଶଙ୍କରପନ୍ଥୀ ସନ୍ନ୍ୟାସୀ ଶଙ୍କରାଚାର୍ଯ୍ୟ ଆମର ବସିଛନ୍ତି, ଥରେ ଥରେ ବସିଛନ୍ତି। କାଞ୍ଚି କାମପୀଠର ଶଙ୍କରାଚାର୍ଯ୍ୟ ମଧ୍ୟ ଆସି ମଣ୍ଡପରେ ବସିଛନ୍ତି। ଆଉ ତ କେହି ଦଣ୍ଡୀ ସନ୍ନ୍ୟାସୀ କି ବସିବା ଆମେ ଜାଣିନୁ। କିନ୍ତୁ ଦଣ୍ଡୀ ସନ୍ନ୍ୟାସୀ ମଧ୍ୟ ତାଙ୍କ ପାଖରେ ପୂଜା ପଣ୍ଡା ପରୀକ୍ଷା ଦେଇକରି ତାଙ୍କଠୁ ଶାଢ଼ୀ ଗ୍ରହଣ କରୁଥିଲେ। ଏଇଟା କର୍ମାଙ୍ଗୀ ମାଦାରେ ଉଲ୍ଲେଖ ଅଛି। କେତେ କେତେ ଚେଞ୍ଜ ହେଇଛି, କେତେ କେତେ ପରିବର୍ତ୍ତନ ସବୁ ହେଇଛି। ସମୟର ଗତିରେ ସବୁ ଅନେକ ଅନେକ ପରିବର୍ତ୍ତନ ସବୁ ଘଟିଛି। ତା ଭିତରେ ବର୍ତ୍ତମାନ ସ୍ଥିତି ହେଲା ଏଇଆ।
ଦେଖନ୍ତୁ, ଶେଷ ପ୍ରଶ୍ନ ପ୍ରାୟ ପଚାରିବି ଯେ ଯେତେବେଳେ ଆପଣ ଜାଣିଛନ୍ତି ବ୍ରାହ୍ମଣ କୂଳମାନେ ଏବେ ସରକାରଙ୍କର ଭଲ ଦୃଷ୍ଟିରେ ନାହାନ୍ତି, କାରଣ ଯେଉଁଭଳି ଆପଣ ଦେଖୁଥିବେ ସାଧାରଣ ବର୍ଗର ଲୋକ ସେମାନେ ହେଇଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ରିଜର୍ଭେସନ୍ ନାହିଁ ବା ଏଇ ଦୈବିକ କାମ କରିକିରି ଏସବୁ କରିକିରି ଚଳନ କରୁଛନ୍ତି। ଆମେ ଜାଣିଛେ ସେ କ୍ଷେତ୍ରରେ ପୁରୀରେ ଜଗନ୍ନାଥ ମନ୍ଦିରରେ ଶ୍ରାଦ୍ଧ ପଡ଼ୁଥିଲା 22/5ରେ, ତାକୁ ବନ୍ଦ କରିଦିଆଯାଇଛି, ବିଭିନ୍ନ ଜାଗାରେ ଅଙ୍କୁଶ ଲଗାଯାଇଛି। ତେବେ ଆପଣ ମନ୍ଦିର ପୁରୋହିତ ହିସାବରେ ବା ଆପଣ ଯେଉଁମାନେ ସବୁ ମୁକ୍ତି ମଣ୍ଡପରେ ବସୁଛନ୍ତି ବା ଏଇସବୁ କାର୍ଯ୍ୟରେ ଆପଣ ଲିପ୍ତ ରହୁଛନ୍ତି, ଆପଣଙ୍କର ପ୍ରାପ୍ୟ ପାଉଣା, ଆପଣଙ୍କ ଘରର ଚଳଣି, ଏଥିରେ ମନ୍ଦିର ପ୍ରଶାସନର କିଛି ଭୂମିକା ଅଛି?
ମନ୍ଦିର ପ୍ରଶାସନ ତ ବହୁତ ବ୍ୟବସ୍ଥା ବି ମାନେ କରିଛନ୍ତି।
ବର୍ତ୍ତମାନ କିଛି ପ୍ରାପ୍ୟ ପାଉଣା ଦକ୍ଷିଣା, ତାପରେ ସ୍ୱାସ୍ଥ୍ୟ ବୀମା, ତାପରେ ଦର୍ଶନ ପାଇଁ ସୁବିଧା, ଗୋଟେ ଗୋଟେ ଆଇଡେଣ୍ଟିଟି ପରିଚୟ ପତ୍ର, ସବୁ ଯାହା ଯାହା ବ୍ୟବସ୍ଥା ଛତିଶା ନିଯୋଗରେ ସବୁ କରାଯାଇଛି, ସେବକମାନଙ୍କ ପାଇଁ କରାଯାଇଛି, ସେସବୁ ମଧ୍ୟ ମନ୍ଦିର ପୁରୋହିତ ମଧ୍ୟ ସେ ସୁବିଧା ପାଉଛନ୍ତି, ଏତେ ସନ୍ଦେହ ନାହିଁ। ଆପଣ ଯଦି ଦେଖିବେ, ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ମାଦଳା ପାଞ୍ଜି ଯେଉଁଟା ପ୍ରକାଶ ପାଇଥିଲା ପଣ୍ଡିତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦନାରେ, ସେଥିରେ ଶେଷ ଆଡ଼କୁ ଅଛି ଯେ ମନ୍ଦିରରେ ଚୂନ ଲାଗୁଛି, କପି କଳ। ସେତେବେଳେ ଯେଉଁ ପ୍ରକାର ବ୍ୟବସ୍ଥାରେ ଚୂନ ସବୁ ବୁହାଇକରି ଯେଉଁ ଲାଗୁଥିଲା ବା ଯାହା ଯେଉଁ ବ୍ୟବସ୍ଥା ସବୁ ଥିଲା ବୁହା ବୋହି ପାଇଁ, ତାକୁ କହନ୍ତି କପିକଳ। କପିକଳ ଲାଗି ଭାର ବନ୍ଧା ହେଇ ଚୂନ ଲାଗିବ, ତା ପାଇଁ ଗୋଟେ ହୋମଟି ହେଉଛି, ଦେଉଳ ପୁରୋହିତ କରୁଛନ୍ତି। ସେତେବେଳେ ଦେଉଳ ପୁରୋହିତ କୁଶ ମହାପାତ୍ର, କୁଶ ମହାପାତ୍ରେ ଚୂନ ଲାଗି ପାଇଁ ହୋମ କରୁଛନ୍ତି, ସାଙ୍ଗରେ ଅନ୍ୟମାନଙ୍କୁ ଧରି, ବ୍ରାହ୍ମଣଙ୍କୁ ଧରିକିରି ସେ କାର୍ଯ୍ୟଟି କରୁଛନ୍ତି। ଏଠି ଅଛି ପଣ୍ଡିତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ରାଜଭୋଗ ମାଦଳାର ଶେଷ ଆଡ଼କୁ ରହିଛି।
ନିହାତି ଭାବରେ ଦର୍ଶକ ଆପଣଙ୍କୁ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଚୂନ ଲାଗିବା ସମୟ କଥା କୁହନ୍ତୁ, ରଥ ନିର୍ମାଣ କଥା କୁହନ୍ତୁ ଏବଂ ଚନ୍ଦନ ଯାତ୍ରାରେ ଚାପ କଥା କୁହନ୍ତୁ ବା ବିଭିନ୍ନ ସମୟରେ ପୁରୋହିତଙ୍କର, ଶ୍ରୀମନ୍ଦିର ପୁରୋହିତଙ୍କର ବିଭିନ୍ନ ଭୂମିକା ରହିଛି ଏବଂ ସେବାୟତମାନଙ୍କ ପାଇଁ ଯାହା ଯାହା ଯୋଜନା ରହିଛି ସରକାରଙ୍କର, ସେ ଯୋଜନା ମଧ୍ୟ ଶ୍ରୀମନ୍ଦିର ପୁରୋହିତଙ୍କୁ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ଯାହା ପାଉଣା ଦକ୍ଷିଣା ଯାହା ଦେବା କଥା ତାଙ୍କୁ ପ୍ରଦାନ କରାଯାଉଛି। ଏବେ ଧୀରେ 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 ବ୍ରାହ୍ମଣମାନଙ୍କୁ ଏ ସହଯୋଗ ମିଳିବା ଆରମ୍ଭ ହୋଇଛି, କାରଣ ମନ୍ଦିର ପ୍ରଶାସନ ଯେତେବେଳେ ରିଫର୍ମେସନ୍ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେବାୟତଙ୍କୁ ଖୁସି କରିବା ପାଇଁ, ଶ୍ରୀମନ୍ଦିର ପୁରୋହିତଙ୍କୁ ଖୁସି କରିବା ପାଇଁ, ବ୍ରାହ୍ମଣମାନଙ୍କୁ ଖୁସି କରିବା ପାଇଁ ଏବେ ଧୀରେ ଧୀରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବଂ ଶ୍ରୀମନ୍ଦିର ପୁରୋହିତ ଯାହା ସାଙ୍ଗରେ ଆମେ ଆଜି ଆଲୋଚନା କରୁଥିଲେ, ତାଙ୍କୁ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ରଥଯାତ୍ରା ସମୟରେ ଦେଖୁଥିବେ, ବିଭିନ୍ନ ସମୟରେ ତାଙ୍କୁ ଦେଖିଥିବେ, ସେ ଜଣେ ଗବେଷକ ଅଟନ୍ତି ଏବଂ ଆମେ ମୋଟାମୋଟି ଭାବରେ କହିପାରିବା ଯେ ଶ୍ରୀମନ୍ଦିର ପୁରୋହିତ ହିସାବରେ ତାଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଶ୍ରୀମନ୍ଦିରରେ ଅଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣଙ୍କୁ କିଭଳି ଲାଗିଲା ଆମକୁ ନିଶ୍ଚିତ ଭାବରେ ଜଣାଇବେ, କମେଣ୍ଟ ଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।